ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶାରେ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଭଲ ନିଯୁକ୍ତି ଆସିଛି, ଯେଉଁଥିରେ କି ଆପଣଙ୍କର 5122ଟି ପଦବୀ ରହିଛି। ଆପଣଙ୍କର ଯୋଗ୍ୟତା ରହିବ 10th, +2, +3। +3 ଆପଣ ଯେଉଁ କୌଣସି ଷ୍ଟ୍ରିମ୍ରେ କରିଥିବେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ତ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଇଏ ନିଜ ଅଞ୍ଚଳରେ ରହିବ ନିଯୁକ୍ତି। ତ ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ତ ୟାର କେତେ ଏଜ୍, କ୍ୱାଲିଫିକେସନ୍ କ'ଣ, ସାଲେରୀ କେତେ ରହିବ, how to apply, ତ ଟୋଟାଲ୍ ଭିଡ଼ିଓ ଡିଟେଲ୍ସ ଦେଖିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ଏଇ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନ କରିକି ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଆପଣଙ୍କର SBI insurance adviser 2025। Okay, then organisation name ରହିଛି state bank of India, SBI। Post name ଆପଣଙ୍କର ରହିଛି ଇନ୍ସୁରାନ୍ସ ଆଡ଼ଭାଇଜର। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଓକେ, ତ ୟାର ହେଉଛି ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରୁଥିବେ ଆପଣ। ଲାଷ୍ଟ ଡେଟ୍ ରହୁଛି 2/10/2025। ତ ଆପଣ ଡେରି ନ କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତାପରେ who can apply? All India candidates. Job posting ଆପଣଙ୍କର ରହିବ all district SBI branch office. ତ ସବୁ ଡିଷ୍ଟ୍ରିକ୍ଟର SBI branch ଅଫିସ୍ରେ ଆପଣଙ୍କର ପୋଷ୍ଟିଂ ରହିବ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ଏଥିରେ କିଛି ନାହିଁ, ନିଲ୍ ଅଛି, ଫ୍ରି ଅଫ୍ କଷ୍ଟ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ଇଣ୍ଟରଭ୍ୟୁ ବେସ୍ଡ, କିଛି ଏକ୍ଜାମ୍ ନାହିଁ ଏଥିରେ, ଇଣ୍ଟରଭ୍ୟୁ ବେସ୍ଡ। ଆଗକୁ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ଅଛି, ଡିଟେଲ୍ସ ଦେଖିବା ଭିଡ଼ିଓ ଆଗକୁ। ତ ଆପଣ ସ୍କିପ୍ ନ କରିକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କ ସାଲେରୀ ରହିବ 18,000ରୁ 56,000 ପର୍ଯ୍ୟନ୍ତ ରହିବ। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ଟୋଟାଲ୍ ଆପଣଙ୍କର ପୋଷ୍ଟ ରହିଛି 5122। ଓକେ, ଏତିକି ପୋଷ୍ଟ ରହିଛି। ତ ସେଇ କ'ଣ କ'ଣ ରହିଛି? Insurance advisor, DEO, bank facilitator, okay, business correspondent। ତ ଏଇସବୁ ଆପଣଙ୍କର ରହିଛି। 5122ଟି ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି? ବେଶୀ କିଛି ମାଗିନି, ଦଶମ, +2 ଆଉ ଗ୍ରାଜୁଏସନ୍। ଏନି ଷ୍ଟ୍ରିମ୍ରେ ଆପଣ +3 କରିଥିବେ, ଦଶମ, +2 ଆଉ ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁଥିରେ ବି ଆପଣଙ୍କର ହଉ, ଗ୍ରାଜୁଏସନ୍ କରିଥିବା ଦରକାର। ଦେନ୍ ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆସିଗଲା ମିନିମମ୍ 18, ମ୍ୟାକ୍ସିମମ୍ 40। ତ ଆପଣଙ୍କର OBC ମାନଙ୍କ ପାଇଁ 3 ବର୍ଷ ମିଳିଯିବ ଏଜ୍ ରିଲାକ୍ସେସନ୍, ଆଉ SC ଆଉ ST ମାନଙ୍କ ପାଇଁ 5 ବର୍ଷ ମିଳିଯିବ। ଓକେ, ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ ଡାଇରେକ୍ଟ ଇଣ୍ଟରଭ୍ୟୁ। ଓକେ, ତାପରେ document verification, no written exam, ଦେଖିପାରୁଥିବେ। ଦେନ୍ ଦେଖିବା ଆମେ ସାଲେରୀ ଆଉ ବେନିଫିଟ୍। ସାଲେରୀ ଆଉ ବେନିଫିଟ୍ ଦେଖନ୍ତୁ, ଏଥିରେ ଆପଣଙ୍କ ସାଲେରୀ ରହିବ, କହୁଥିଲି ଆଗରୁ, 18,000ରୁ 56,000 ପର୍ଯ୍ୟନ୍ତ ରହିବ ଆପଣଙ୍କର ସାଲେରୀ। ଅଦର ବେନିଫିଟ୍ସ କ'ଣ କ'ଣ ଦେଖିବା। Free training from SBI experts। ଆପଣଙ୍କର ଫ୍ରି ଟ୍ରେନିଂ ମିଳିବ SBI expert ମାନଙ୍କଠୁ। Rewards, recognition for top performances, career growth opportunity in SBI। Okay, then ଦେଖିବା how to apply. How to apply, ଆପଣ ଦେଖନ୍ତୁ କେମିତି ଆପ୍ଲାଏ କରିବେ। Click on official apply link given below। ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେବି ଯେଉଁ ଆପ୍ଲାଏ ଲିଙ୍କ୍, ସେଇଥିରେ ଆପଣ ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଯେଉଁ ସେଇଠି ଥିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ସେଇଠି ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଆପଣ ଭଲ ଭାବରେ ଭରିନେବେ ଡିଟେଲ୍ସ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ହେଉ, ଯେଉଁଥିରେ କି ମୋବାଇଲ୍ ନମ୍ବର, ଆଧାର କାର୍ଡ଼, ପାନ୍ କାର୍ଡ଼, ଯେଉଁଥିରେ ଆପଣ ଲିଙ୍କ୍ ଥିବ ମୋବାଇଲ୍ ନମ୍ବର, ସେଇଟା ଦେବେ। ତାପରେ ସେଥିରେ ଗୋଟେ OTP ଆସିବ, OTPରେ ଭେରିଫାଇ କରିଦେବେ। ତାପରେ ଆପଣଙ୍କର ଯେଉଁ ଇମେଲ୍ ID ଥିବ, ଯେଉଁଟାକି ଆପଣ ୟୁଜ୍ କରୁଥିବେ ଭଲରେ, ସେଇଟାକୁ ରେଜିଷ୍ଟର କରିନେବେ। ତାପରେ ଆପଣ ଯେଉଁ ଡିଟେଲ୍ସ ଭରିଥିବେ, ସେଇଟାକୁ ସବମିଟ୍ କରିବା ପୂର୍ବରୁ ଡବଲ୍ ଚେକ୍ କରିନେବେ। Then submit the form and wait for your interview call from SBI। ସେ ଫର୍ମଟା ସବମିଟ୍ କରିସାରିଲା ପରେ ଆପଣଙ୍କୁ ସେପଟୁ ଇମେଲ୍ ମାଧ୍ୟମରେ କି କଲ୍ ମାଧ୍ୟମରେ କି SMS ମାଧ୍ୟମରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେନ୍ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ ଆଉ। ଓକେ, ଦେନ୍ ଆସିଲା ଡକୁମେଣ୍ଟ ରିକ୍ୱାର୍ଡ଼। ଡକୁମେଣ୍ଟ କ'ଣ କ'ଣ ଦରକାର, ଆପଣମାନେ ଏଇଠି ଦେଖିପାରୁଥିବେ। ଡକୁମେଣ୍ଟ ହେଉଛି ID proof. ID ପ୍ରୁଫ୍ରେ ଯେମିତି ଆଧାର, ଭୋଟର କିମ୍ବା ପ୍ୟାନ୍, ଏଇ ତିନିଟାରେ ଆପଣଙ୍କର ID proof document required ମାଗିଛି। ଦେନ୍ ପାସପୋର୍ଟ ସାଇଜ୍ ଫଟୋ ଗୋଟେ recent, okay, all education certificate and marksheet। ଆପଣଙ୍କର 10th, +2, +3, ସବୁର ରେଜଲ୍ଟ ଆଉ, ସରି, ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର। Caste certificate and resident certificate ମଧ୍ୟ ଦରକାର। ତ ଏତିକି ଦେଖନ୍ତୁ, ତାର ସବୁ ଡିଟେଲ୍ସ କ'ଣ କ'ଣ ଜାଣିଲେ। ତ ଏବେ ଅଫିସିଆଲ୍ ପିଡିଏଫ୍ଟା ଆପଣ କେମିତି ଦେଖିବେ, ଅଫିସିଆଲ୍ ନୋଟିଫିକେସନ୍ ଦେଖିବେ, ମୁଁ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଦେଇଦେବି ଅଫିସିଆଲ୍ ୟାର ହେଉଛି ନୋଟିଫିକେସନ୍। ତ ସେଇଠୁ ଯାଇକି ଆପଣ ଚେକ୍ କରିନେବେ। ଏଇସବୁ ଜିନିଷ ହିଁ ଯେଉଁ ଯେଉଁଗୁଡ଼ା ମୁଁ କହିଲି ଆପଣଙ୍କୁ, ସେଇଗୁଡ଼ା ଜିନିଷ ହିଁ ଥିବ ସେଠି, ବାସ୍ ଟିକେ ଏକ୍ସଟ୍ରା ଥିବ, ପଢ଼ିନେବେ ବାସ୍। ଆଉ ଯଦି କିଛି ଫର୍ଦର ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।